ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ଭଳି ମିଶନ ଶକ୍ତିର 5ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଗତ 6 ମାସ ହେବ ଦରମା ପାଇନାହାନ୍ତି। ଏଥିପାଇଁ ସେମାନେ ଆଜିଠୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଅକ୍ଟୋବର 3 ତାରିଖରୁ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଖଲିକୋଟ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପଞ୍ଚାୟତ ସ୍ତରରେ କାମ କରୁଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆଜି ଖଲିକୋଟ ବ୍ଲକ ପରିସରକୁ ଆସି ଦାବିପତ୍ର ଦେଇଛନ୍ତି। ମ୍ୟାମ୍, କ'ଣ କହିବେ, ଯେଉଁ ଦରମା ମିଳିନି ବୋଲି ଆଜି ପ୍ରତିବାଦ କରିଛନ୍ତି ବା ଦାବିପତ୍ର ଦେଇଛନ୍ତି ବ୍ଲକରେ, କାହାକୁ ଦାବିପତ୍ର ଦେଲେ, କ'ଣ ଦାବି ରହିଛି ଆପଣ?
ଆମର ଦାବି ଅଛି, ଆମେ ଦରମା ପାଇନୁ, ମାନେ ଏପ୍ରିଲଠୁ ଆଜି ଯାଏଁ ଦରମା ପାଇନୁ। ଆମେ ବିଡ଼ିଓଙ୍କୁ ଦାବିପତ୍ର ଦେଲୁ। ଆ ପୂର୍ବରୁ ଆମେ ଦେଇଥିଲୁ ଯାଇକିରି, ମାନେ ବିଧାନସଭା ଚାଲିଥିଲା ସମୟରେ ଆମେ ଯାଇକି ମନ୍ତ୍ରୀଙ୍କୁ ଦେଖା କରିଥିଲୁ, ସେଠିକି ବି ଲେଟର୍ ଦେଇକି ଆସିଥିଲୁ। ସିଏ ଆମକୁ ଦେଇଥିଲେ ଟାଇମ୍, ସପ୍ତାହ ଟାଇମ୍ ଦେଇଥିଲେ, ସପ୍ତାହରେ ଆମେ ତୁମକୁ କିଛି ଜଣେଇବୁ। ବଟ୍ ସପ୍ତାହରେ ଯାଏ ୱାନ୍ ମନ୍ଥ ହେବାକୁ ଗଲାଣି, ଆମର ଏପର୍ଯ୍ୟନ୍ତ ଦାବିପତ୍ର କିଛି ଆସିନି। ତ ମା ମାନେ କେତେ ଦିନ ରହିବେ ଏମିତି ଦରମା ନ ପାଇ କାମ କରିବେ? ଆମେ ରାତିରୁ ରାତି ଖଟିବୁ, ବଟ୍ ଆମ ପାଇଁ ଦରମାଟା ଆମ ପାଇଁ ମୂଲ୍ୟବାନ ନା। ଆମେ ତ ପରିବାର ବି ମେଣ୍ଟେନ୍ କରୁଛୁ, ତାହିଁରେ ପୁଣି ସ୍କୁଟି ଗୋଟେ ମିଳିଛି, ସେ ସ୍କୁଟିର କିସ୍ତି କଟୁଛି। ତ ସେଇ ସକାଶେ ଆମେ ଆସିଛୁ ଆଜି ବିଡ଼ିଓଙ୍କୁ ଦାବିପତ୍ର ଦେବା ପାଇଁ। ଆଜିରୁ ଆମେ ଆନ୍ଦୋଳନ କରୁଛୁ, କାମ ବନ୍ଦ କରିଛୁ।
କ'ଣ କହିବେ, ଯେହେତୁ ଦରମା ମିଳିନି 6 ମାସ ହେଲା, କେମିତି ପରିବାର ପ୍ରତିପୋଷଣ କରୁଛନ୍ତି? ଯେହେତୁ ଆପଣ ଦରମା ଉପରେ ନିର୍ଭର କରୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, ତ ବର୍ତ୍ତମାନ ସ୍ଥିତି କେମିତି ରହିଛି?
ବର୍ତ୍ତମାନ ସ୍ଥିତି ଭଲ ନାହିଁ। ତଥାପି ଆମେ 6 ମାସ ହେଲା ଯେହେତୁ ଦରମା ପାଇନୁ, କାହାର ଚଳୁଛି ଘର। ପ୍ରାୟ ସିଆର୍ପି ହଉ, ଅମ୍ବିକା ହଉ କି କୃଷି ମିତ୍ର, ପ୍ରାଣୀ ମିତ୍ର, ପ୍ରାୟ ଷ୍ଟାଫଙ୍କର ବହୁତ ଅସୁବିଧା ହେଉଛି। ପିଲା ପାଠ ପଢ଼ିବା ହଉ, ଘର ଚଳିବା ହଉ, ବହୁତ ଅସୁବିଧା ହେଉଛି। ତେଣୁକରି ସେଥିପାଇଁ 6 ମାସ ହେଲା ଜଗିଲୁ। ଆମକୁ ଗତ 27 ଦିନ ତଳେ ଆମକୁ କହିଥିଲେ, 27 ଦିନ ପୂର୍ବରୁ କହିଥିଲେ ଯେ 7 ଦିନ ପରେ ତୁମର ଦରମା ଯାଉଛି। ସେଠି ଆଜିକି 27 ଦିନ ହେଲା ଦରମା ଆସିଲାନି। ତେଣୁକରି ଆଜି ଆମେ ବାଧ୍ୟ ହେଇକରି ବିଡ଼ିଓ ପାଖକୁ ଆସିଛୁ, ସବୁ ଷ୍ଟାଫ୍ ଆମର।
ତ ନିହାତି ଭାବେ କହିବା ମ୍ୟାମ୍, କୋଉଠି ଭୁଲ ରହୁଛି, କାହିଁକି ଦରମା ମିଳିପାରୁନି, କ'ଣ ଅସୁବିଧା ରହିଛି?
ସେ ଭୁଲ ଠିକଟା ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା କରୁଛୁ ଆମେ କରିଯାଉଛୁ। ଯାହା ଆମକୁ କାମ ଦେଉଛନ୍ତି ଆମେ କାମ କରୁଛୁ, କିନ୍ତୁ ଆମକୁ ବି ଠିକ୍ ଭାବରେ କହୁନାହାନ୍ତି ଯେ ଦରମା କ'ଣ ପାଇଁ ଦିଆ ହେଉନି ବୋଲି। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ ଆମର ଦରମା କ'ଣ ପାଇଁ ବନ୍ଦ କରି ରଖିଛନ୍ତି। ଆମେ କ'ଣ ଚଳୁନୁ? ଲୋକମାନେ ଯେମିତି ହେଲେ ବି ମୂଲ ଲାଗିକି ଚଳୁଛୁ, ସେମିତି ମୂଲ ଲାଗି ଚଳିଲା ଟାଇପ୍ରେ ଆମେ ଅଛୁ। ଆମର ସେ ଦରମା ଉପରେ ବହୁତ ଡିପେଣ୍ଡ ଅଛି, ଆମେ ସେ ଦରମା ବି ଚାହୁଁଛୁ। ଆମର କାମର ମୂଲ୍ୟ ନାହିଁ ଯଦି ଆମେ କାହିଁକି କାମ କରିବୁ? ଆମକୁ ଦରମା ଦେଲେ ଆମେ ଯେମିତି ଟାଇମ୍ରେ କାମ କରୁଥିଲୁ ସେମିତି ଟାଇମ୍ କାମ କରିବୁ, ନହେଲେ ଆମେ କାମ କରିବୁ ନାହିଁ।
ନିହାତି ଭାବେ ଶୁଣୁଥିଲେ, 6 ମାସ ହେଲା ଦରମା ମିଳିନି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜି ବିଡ଼ିଓଙ୍କୁ ଦାବିପତ୍ର ମଧ୍ୟ ଦେଇଛନ୍ତି। ତ ନିହାତି ଭାବେ ଯଦି ଆଗାମୀ ଦିନରେ ସେମାନଙ୍କ ସମସ୍ୟା ସମାଧାନ ନୁହେଁ ବା ତାଙ୍କୁ ଦରମା ନ ମିଳେ, ତ ନିହାତି ଭାବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଆଉ ଆଜିଠାରୁ ସମ୍ପୂର୍ଣ୍ଣ ରୂପେ ସେ କାମ ବନ୍ଦ କରିଦେବେ। ତ ନିହାତି ଭାବେ ସରକାର ଏହା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଯାହାଫଳରେ ସେମାନଙ୍କ ପରିବାର ପ୍ରତିପୋଷଣ ହୋଇପାରିବ ଆଉ ପଞ୍ଚାୟତ ସ୍ତରରେ ଯେଉଁ କାମ ହେଉଛି ସେ କାମ ମଧ୍ୟ ହୋଇପାରିବ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।